ବୋଲବମ୍ ଯାତ୍ରା ପାଇଁ ଯୋଗୀ ସରକାରଙ୍କ ନୂଆ ନିର୍ଦ୍ଦେଶ। ଲଘୁ ସମ୍ପ୍ରଦାୟ ବ୍ୟବସାୟୀ ବେଶ ବଦଳାଇ ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ। ଶାକାହାରୀ ନାଁରେ ଆମିଷ ଖାଦ୍ୟ ବିକ୍ରି କରୁଛନ୍ତି। କାଉଡ଼ିଆ ଯାତ୍ରୀଙ୍କୁ ଦିଆଯାଉଛି ଆମିଷ ଖାଦ୍ୟ। ଶ୍ରଦ୍ଧାଳୁଙ୍କ ଆସ୍ଥା ଉପରେ କୁଠାରଘାତ, ଏଭଳି ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁମାନେ। ଲଘୁ ସମ୍ପ୍ରଦାୟ ବେଶ ବଦଳାଇ ଖାଦ୍ୟ ବିକ୍ରି କରୁଛନ୍ତି। ଶାକାହାରୀ ନାଁରେ ଆମିଷ ଖାଦ୍ୟ ବିକ୍ରି କରି ଶ୍ରଦ୍ଧାଳୁଙ୍କ ଆସ୍ଥା ଉପରେ କୁଠାରଘାତ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କାଉଡ଼ିଆଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କଲେ ଉତ୍ତରପ୍ରଦେଶ ସରକାର। ଜୁଲାଇ 22ରୁ ଆରମ୍ଭ ହେବ ଶ୍ରାବଣ ମାସର ବହୁ ପବିତ୍ର ବୋଲବମ୍ ଯାତ୍ରା। ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିବ ପ୍ରବଳ ଭିଡ଼। ହେଲେ ଯେଉଁ ମାର୍ଗ ଦେଇ କାଉଡ଼ିଆମାନେ ଯିବେ, ସେହି ମାର୍ଗରେ ଶ୍ରଦ୍ଧାଳୁଙ୍କ ଆସ୍ଥା ଉପରେ କୁଠାରଘାତ କରୁଛନ୍ତି ଲୋକେ। କାଉଡ଼ିଆ ଯାତ୍ରା ସମୟରେ ଯାତ୍ରୀମାନଙ୍କ ଲାଗି ବାଟରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମାଗଣା ବା ଦେୟମୁକ୍ତ ଭୋଜନର ବ୍ୟବସ୍ଥା କରାଯାଇଥାଏ। କାଉଡ଼ିଆ ଭାଇମାନଙ୍କ ଯିବା ରାସ୍ତାରେ ସମସ୍ତ ଭୋଜନାଳୟ ମାଲିକଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୋଜନାଳୟ ମାଲିକମାନେ ଦୋକାନରେ ନିଜ ନାଁ, QR code ଓ ଫୋନ୍ ନମ୍ବର ଲଗାଇବେ। ଶ୍ରଦ୍ଧାଳୁ ଏହା ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ ଲଘୁ ସମ୍ପ୍ରଦାୟ ବେଶ ବଦଳାଇ ଖାଦ୍ୟ ବିକ୍ରି କରୁଛନ୍ତି। ଶାକାହାରୀ ନାଁରେ ସେମାନେ ଆମିଷ ଖାଦ୍ୟ ଦେଇ ସେମାନଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି। ତେଣୁ ସରକାର ଏନେଇ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ତେବେ ଏହାକୁ ବିରୋଧ କରିଛି କଂଗ୍ରେସ। ଏହାଦ୍ୱାରା ସାମ୍ପ୍ରଦାୟିକ ହିଂସା ଉପୁଜିବା ସମ୍ଭାବନା ରହିଛି। ସେପଟେ କାଉଡ଼ିଆଙ୍କ ପାଇଁ ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଏନ୍ଡିଏ ମେଣ୍ଟକୁ ହଲଚଲ କରିଛି। ସହଯୋଗୀ ଦଳ ଜେଡିୟୁ ନିଷ୍ପତ୍ତି ଉପରେ ପୁଣି ସମୀକ୍ଷା କରିବାକୁ ପରାମର୍ଶ ଦେଇଛି। ସେପଟେ ଆରଏଲଡି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି। ଅନେକ ସମୟରେ ଅଣହିନ୍ଦୁମାନେ ଭୋଜନାଳୟ ଖୋଲିବା ସହିତ ଯାତ୍ରୀଙ୍କୁ ଆମିଷ ଭୋଜନ ଦେଇ ସେମାନଙ୍କ ପବିତ୍ରତାକୁ ନଷ୍ଟ କରୁଛନ୍ତି। କାଉଡ଼ିଆମାନଙ୍କ ପବିତ୍ରତା ବଜାୟ ରଖିବା ଲାଗି ଭୋଜନାଳୟ ବାହାରେ ମାଲିକଙ୍କ ନାମ ଲେଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।